କଟକ କାର ଡ୍ରାଇଭର ନିଖୋଜ ଘଟଣାରେ ବଢ଼ିଲା ସସ୍ପେନ୍ସ। କେନ୍ଦୁଝର ଘସିପରାରୁ ମିଳିଲା ମୃତଦେହ। ନିଆଳିରୁ ଉଦ୍ଧାର ହେଲା କାର। ଗାଡ଼ି ଭଡ଼ାରେ ନେଇ ଯାତ୍ରୀମାନେ ହିଁ ଅପହରଣ କରିଥିବାର ପୋଲିସର ସନ୍ଦେହ। ଜଗତସିଂହପୁର ରାହାମାରେ 5ଟି ସଚିବ ପାଣ୍ଡିଆନଙ୍କୁ ବିରୋଧ। କଳା ଗଞ୍ଜି ପିନ୍ଧିଲେ, କଳା ବେଲୁନ ଉଡ଼ାଇଲେ ବିଜେପି କର୍ମୀ। କୁଜଙ୍ଗରେ କଳା ଶାଢ଼ୀ ପିନ୍ଧି ମହିଳାଙ୍କର ଶୋଭାଯାତ୍ରା। ପାରାଦୀପ ଏଡିଏମ୍ ଅଫିସ ଆଗରେ ଧାରଣା। 5ଟି ସଚିବଙ୍କୁ ବିରୋଧୀଙ୍କ ଷଣ୍ଢୁଆସି ଆକ୍ରମଣ ପରେ ସୁରକ୍ଷା ଦେବାକୁ ବିଜେଡିର ଉଦ୍ୟମ। ପ୍ରସନ୍ନ ଆଚାର୍ଯ୍ୟ କହିଲେ, କ୍ଷମତା ନୁହେଁ, ଦାୟିତ୍ୱ ଦିଆଯାଇଛି। କଡ଼ା ଭର୍ତ୍ସନା କଲେ ବିଜେପି ଏବଂ କଂଗ୍ରେସ। ଆଜି ରଥ ଉପରେ ସୁନାବେଶରେ ଝଟକିବେ ଶ୍ରୀଜୀଉ। ମହଣ ମହଣ ଅଳଙ୍କାରରେ ବିଭୂଷିତ ହେବେ ତିନି ଠାକୁର। ଠିକ୍ରେ ଦର୍ଶନ ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଭିଡ଼ ଏବଂ ଟ୍ରାଫିକ୍ ପରିଚାଳନାର ସ୍ୱତନ୍ତ୍ର ଯୋଜନା। ଶ୍ରୀମନ୍ଦିରରେ ଏଏସ୍ଆଇ ଡିଜି କିଶୋର ବାସା ଗର୍ଭଗୃହ ନାଟମଣ୍ଡପର ଅନୁଧ୍ୟାନ। କହିଲେ, ସୁରକ୍ଷିତ ଅଛି ଗର୍ଭଗୃହ। ମୂଷା ଉପଦ୍ରବ ରୋକିବାକୁ ଲଗାଯାଇଛି ତାରଜାଲି। ସିଂହଦ୍ୱାରରେ ଲାଗିଲା ରୂପା ଛାଉଣି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ରାହ୍ମଣୀ ନଦୀରୁ ମିଳିଲା ବୃଦ୍ଧଙ୍କର ମୃତଦେହ। ଆଜି ସକାଳେ ଟାଣି ନେଇଥିଲା କୁମ୍ଭୀର। ମାସକ ଭିତରେ ତିନି ଜୀବନ ନେଲାଣି କୁମ୍ଭୀର। ଏବଂ 100 ତଳକୁ ଖସୁନି ଟମାଟୋ। ଆହୁରି କିଛି ଦିନ ଉଚ୍ଚା ଦର ରହିବ କହିଲେ ବ୍ୟବସାୟୀ। ଅନ୍ୟ ପରିବାର ଦାମ ମଧ୍ୟ ଅଧିକ। ତ୍ରାହି ତ୍ରାହି ଡାକିଲେଣି ଗ୍ରାହକ।